ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏକ କପ୍ ଚାରୁ ସମସ୍ତଙ୍କ ଦିନ ଆରମ୍ଭ ହୋଇଥାଏ। କିଛି ବ୍ୟକ୍ତି ଚା ସହ କିଛି ସ୍ନାକ୍ସ ଓ ଆଉ କେତେକ ବ୍ୟକ୍ତି ଡ୍ରାଏ ଫ୍ରୁଟ୍ସ ଖାଇଥାନ୍ତି। ଚା ପିଇବା ଦ୍ୱାରା ଶରୀରରେ ଫୁର୍ତ୍ତି ଅନୁଭବ ହୋଇଥାଏ। କିନ୍ତୁ କିଛି ଏପରି ଖାଦ୍ୟଦ୍ରବ୍ୟ ରହିଛି, ଯାହାକୁ ଚା ସହ ଖାଇବା ଦ୍ୱାରା ଶରୀରରେ ଅନେକ କ୍ଷତି ହୋଇଥାଏ, ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଦେଖା ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଚା ସହ କେଉଁ ଖାଦ୍ୟ ଖାଇବା ଅନୁଚିତ। ନମ୍ବର 1, ଚା ସହ କେବେ ବି ଭୁଲରେ ଅଣ୍ଡା, ପନିର କିମ୍ବା ଅନ୍ୟ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଚାରେ ଥିବା ଟେନିନ୍ ଓ ପ୍ରୋଟିନ୍ ଏକତ୍ରିତ ହୋଇଗଲେ ଶରୀରର ଅନେକ କ୍ଷତି ହୋଇଥାଏ। ନମ୍ବର 2, କେବେ ବି ଭୁଲରେ ମାଛ ମାଂସ ଖାଇସାରିବା ପରେ ଚା ପିଅନ୍ତୁ ନାହିଁ। ଏହା ଆମର ପାଚନ କ୍ରିୟାରେ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ଏହାଦ୍ୱାରା ପେଟ ଫୁଲିବା, ପେଟରେ ଯନ୍ତ୍ରଣା ହେବା ସହ ପାଚନ ସମ୍ବନ୍ଧିତ ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ନମ୍ବର 3, କେବେ ବି ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ସଙ୍ଗେ ସଙ୍ଗେ ଚା ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ଏସିଡ଼ିଟି, ଆପେଣ୍ଡିକ୍ସ, ଅଲସର ପରି ରୋଗ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ତେଣୁ ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ କିମ୍ବା ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଚା ପିଇବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।